ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି Farming with Pramod YouTube channel. ଆଜି ମୁଁ ଆପଣଙ୍କୁ ଦେଖେଇବି ମୋ ଫାର୍ମରେ ଫମିଗେସନ୍ କିପରି କରାହେଲା। ସବୁ ଜିନିଷ ଆପଣଙ୍କୁ ଦେଖେଇବି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ପୁରା ସର୍ଚ୍ଚ କଲେ ଆପଣ ଫମିଗେସନ୍ ଭିଡ଼ିଓ ଜମା ହିଁ ପାଇବେନି। ମୋ ଚ୍ୟାନେଲରେ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଫମିଗେସନ୍ କିପରି କରାହେଉଛି ମେସିନ୍ ସାହାଯ୍ୟରେ। ମେସିନ୍ରେ ଗୋଟେ କେମିକାଲ ପଡ଼ିଲା, ଗୋଟେ ସାଇଡ଼୍ରେ ଡିଜେଲ ପଡ଼ିଲା, କେମିକାଲ ସାଙ୍ଗରେ ପାଣି ମିଶିଲା। ମିଶିକି ଦେଖନ୍ତୁ, ଯେଉଁ ମେଡ଼ିସିନ ଟ୍ୟାଙ୍କଟେ ଅଛି, ତା ଦୁଇ ପଟେ ଗୋଟେ ପଟେ ମେଡ଼ିସିନ ହେଇ ପଡ଼ୁଛି, ଆଉ ଗୋଟେ ପଟେ ଡିଜେଲ ପଶିବ। ଆପଣଙ୍କୁ ମୁଁ ସବୁ ଜିନିଷ ଜଣାଇବି। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା, କିପରି ମେସିନ୍କି ଷ୍ଟାର୍ଟ କରୁଛନ୍ତି, କିପରି ଫେମିଗେସନ୍ ହେଉଛି ଫେମିଗେସନ୍ ମେସିନ୍ ସାହାଯ୍ୟରେ। ଏହି କେମିକାଲ ଫେମିଗେସନ୍ କଲେ କେଉଁ ପ୍ରକାର ଧୂଆଁ ବାହାରୁଛି, ସେ ଜିନିଷଟା ବି ଦେଖିବା। ଆପଣଙ୍କ ସାମ୍ନାରେ ପୁରା ଲାଇଭ୍ର ଭିଡ଼ିଓ ପୁରା ଆପଣଙ୍କୁ ମୁଁ ଦେଖେଇବି। ଭିଡ଼ିଓ ଲମ୍ବା ହେଉ ପଛେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ଜାଣିପାରିବେ ଆମର ପ୍ରୋସେସ୍ କିପରି କ'ଣ ରହିଲା। ଆପଣମାନେ କରୁଥିବେ ଯେଉଁଟାକି କ'ଣ ଫର୍ମାଲିନ୍ ପଟାସ୍ ଦେଇକି କରୁଥିବେ ଗୋଟେ ଠେକିରେ, ସେଇଟା ବହୁତ ବି ୟୁଟ୍ୟୁବରେ ଗୁଡ଼ାଏ ଭିଡ଼ିଓ ଅଛି, ଆପଣ ଚାହିଁଲେ ବି ସର୍ଚ୍ଚ କରି ଦେଖିପାରିବେ। ଏଇଟା ନିହାତି କରିବା ଆବଶ୍ୟକ। ଫାର୍ମରେ ଯେକୌଣସି କୀଟ ପତଙ୍ଗ ଯେପରି ବୁଢ଼ିଆଣୀ ଠାରୁ ଆରମ୍ଭ କରି ମାଛି, ମଶା ଏବଂ ଆପଣଙ୍କର ଯେଉଁ ଜର୍ମ ଗୁଡ଼ା ଯେଉଁ ରହିଥିବ ଛୋଟ ଛୋଟ, ଆପଣ ବର୍ଣ୍ଣିଂ କଲା ପରେ ବି କି ଚୂନ ଲେପ ଦେଲା ପରେ ବି କାନ୍ଥ ମାନ୍ଥରେ ଯେଉଁ ଜିନିଷ ରହିଥିବ, ଆପଣ ଥରେ ଫ୍ୟୁମିଗେସନ୍ କରିକି ଦେଖନ୍ତୁ। ତାପରେ ଆପଣଙ୍କ ଦେଖିବେ, ଆପଣ ଜାଣିପାରିବେ। ଆପଣ ଆକୁ କେମିତି କରିବେ? ଆପଣ କରିବାକୁ ହେଲେ ଆପଣ କମ୍ପାନୀ ସହିତ ଯୋଗାଯୋଗ କରନ୍ତି। ସବୁ ମେସିନ୍ ଅଛି, ସେମାନେ।